କ'ଣ ଆପଣମାନେ ଜାଣନ୍ତି କି ପ୍ରାଚୀନ ଇତିହାସର କଳା ଯୁଗରେ ବାଇବେଲକୁ ବ୍ୟାନ୍ କରାଯାଇଥିଲା? 1224 ଏଡିରେ କାଉନସିଲ୍ ଅଫ୍ ଟାଉନ୍ ହାଉସ୍ ଏହିପରି ନିର୍ଦ୍ଦେଶ ଦେଲା, ଯାହା ପାଖରେ ସମ୍ପୂର୍ଣ୍ଣ ବାଇବେଲ ଅର୍ଥାତ୍ ଓଲ୍ଡ ଟେଷ୍ଟାମେଣ୍ଟ ଏବଂ ନ୍ୟୁ ଟେଷ୍ଟାମେଣ୍ଟ ରୁହେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଠିକ୍ କିଛି ବର୍ଷ ପରେ କାଉନସିଲ୍ ଅଫ୍ ଟେରାଗୋନା ମଧ୍ୟ 1234 ଏଡିରେ ଏହା ଘୋଷଣା କଲା, ଯଦି କାହା ପାଖରେ ବାଇବଲ ଥାଏ, ସେ 8 ଦିନ ମଧ୍ୟରେ ନିଜ ଅଞ୍ଚଳର ପାଦ୍ରୀଙ୍କୁ ହସ୍ତାନ୍ତର କରିବ। ବାଇବଲ ବ୍ୟାନ୍ କରିବାର ମୁଖ୍ୟ କାରଣ ଏହା ଥିଲା ଯେ ବାଇବେଲକୁ ଅଧ୍ୟୟନ କରି ଲୋକେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ଏବଂ ଅନୁସରଣ କରୁଥିଲେ, ଯାହାଫଳରେ ଅନେକ ଲୋକଙ୍କୁ ଏହା ପ୍ରଭାବିତ କରୁଥିଲା। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ଏହା ଆମ୍ଭେମାନେ ଜାଣୁ, କାରଣ ବ୍ୟାନ୍ର କିଛି ବର୍ଷ ପରେ ବାଇବେଲ ଅନୁବାଦ ହେବା ଆରମ୍ଭ ହୋଇଥିଲା। କିଏ କେଉଁ ସମୟରେ କେଉଁ ଭାଷାରେ ବାଇବେଲକୁ ଅନୁବାଦ କରିଥିଲେ, ଏହି ବିଷୟ ଜାଣିବା ପାଇଁ ମୋର ଆଗାମୀ ଭିଡ଼ିଓରେ ଅପେକ୍ଷାରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ।